ଫେରିବେ ବାପା ମା। ଅନୁଭବ ମହାନ୍ତିଙ୍କ ବାପା ମା ଏବେ ଘରକୁ ଫେରିବେ। ବାପା ମାଙ୍କ କଥା କହି ସୋସିଆଲ ମିଡିଆରେ ନିଜ ଆଖିରୁ ଲୁହ ଝରାଉଥିବା ଅନୁଭବ ହୁଏତ ଆଜି ଆଖିର ଲୁହକୁ ପୋଛି ପାରିଛନ୍ତି। ବର୍ଷା ଯିବେ ଘରୁ, ଆଉ ଏବେ ଘରକୁ ଫେରିବେ ଅନୁଭବଙ୍କ ବାପା ମା। ଏ ଦୃଶ୍ୟ ଦେଖିପାରୁଥିବେ, ଅନୁଭବ କେମିତି ଆଜି ଲୁହକୁ ଅଟକାଇ ପାରିନାହାନ୍ତି। ଦେଖିଲେ ଲାଗୁଛି କେଉଁ ଲମ୍ବା ସମୟରୁ ନିଜ ଲୁହକୁ ଚାପି ଧରିଥିଲେ ଭିତରେ, ଯାହାକି ନିଜ ଓକିଲଙ୍କୁ ଛାତିରେ ଲଗାଇ ଆଜି କାନ୍ଦିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ଏଠି କହି ରଖିବାକୁ ଚାହିଁବୁ, ଦୀର୍ଘଦିନ ହେବ ଅନୁଭବଙ୍କ ଘରେ ରହି ତାଙ୍କ ବିରୁଦ୍ଧରେ ମାମଲା ଲଢ଼ୁଥିବା ବର୍ଷାଙ୍କୁ ଏବେ ତାଙ୍କ ଘର ଛାଡ଼ିବାକୁ ପଡ଼ିବ। ତାଙ୍କ ପୈତୃକ ଘର ବର୍ଷା ଛାଡ଼ି ଦିଅନ୍ତୁ ବୋଲି ଆବେଦନ କରି କୋର୍ଟର ଦ୍ୱାରସ୍ଥ ହୋଇଥିଲେ ଅନୁଭବ। ଆଉ ଅନୁଭବଙ୍କ ଏହି ପିଟିସନକୁ ଗ୍ରହଣ କରିଛନ୍ତି ଏସ୍ଡିଜେଏମ୍ କୋର୍ଟ। ତେବେ ଅନୁଭବଙ୍କ ପୈତୃକ ଘର ଛାଡ଼ିବାକୁ ବର୍ଷାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। ତେବେ ବର୍ଷାଙ୍କ ରହଣି ବ୍ୟବସ୍ଥା ପାଇଁ ମାସକୁ 30,000 ଟଙ୍କା ଦେବେ ଅନୁଭବ। ପ୍ରତି ମାସର 10 ତାରିଖ କିମ୍ବା ତା ପୂର୍ବରୁ ଏ ଟଙ୍କା ବର୍ଷାକୁ ଦେବାକୁ କୋର୍ଟ ଅନୁଭବଙ୍କୁ ନିର୍ଦ୍ଦେଶ ଦେଇଛି। ଆଉ ବର୍ଷା ଏହି ଘରୁ ଗଲା ପରେ ଏବେ ଯାହା ଜଣାପଡ଼ିଛି, ଅନୁଭବଙ୍କ ବାପା ମା ଘରକୁ ଫେରିଆସିବେ। ଆଉ ସେଥିପାଇଁ ତ ଖୁସିରେ ଆଜି ଅନୁଭବଙ୍କ ଆଖିରୁ ଏଭଳି ଲୁହ ଗଡ଼ି ଯାଉଥିଲା। Bureau report, Odisha Bhaskar.